ପୋଲିସ କବ୍ଜାରେ ଧଳା ଜହର ଵ୍ୟାପାରୀ। ତାଳଚେର ସହରରେ ଦିନକୁ ଦିନ ନିଶା କାରବାର ବଢୁଥିବା ବେଳେ ଶୁକ୍ରବାର ସନ୍ଧ୍ୟା 6:30 ସମୟରେ ଚାରି ଜଣଙ୍କୁ ଧଳା ଜହର ବ୍ୟାପାର ଓ ନିଶା ସେବନ କରୁଥିବା ବେଳେ ଧରିଲା ତାଳଚେର ପୋଲିସ। ଖବର ଅନୁସାରେ ତାଳଚେର ସଦର ଥାନା ଅନ୍ତର୍ଗତ କିଶୋରପାଳ ଗାଁରେ ଥିବା ପରିତ୍ୟକ୍ତ ଘର ଭିତରେ ଚାରି ଜଣ ବ୍ୟକ୍ତି ବଳଭଦ୍ର ଦାସ, ଅମୃତା ନସୁ ଦାସ, ସନ୍ତୋଷ ସ୍ୱାଇଁ, ପ୍ରକାଶ ସେଠୀଙ୍କୁ ଧଳା ଜହର ନିଶା ସେବନ କରୁଥିବା ସମୟରେ ତାଳଚେର ପୋଲିସ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୌଭାଗ୍ୟ ସ୍ୱାଇଁ ଓ ତାଙ୍କ ଟିମ୍ ଧରିଥିଲେ। ସେମାନଙ୍କଠାରୁ ବ୍ରାଉନ ସୁଗାର ମିଳିବା ସହିତ ତିନୋଟି ଫୋନ୍, ତିନୋଟି ଲାଇଟ୍ର ନଗଦ 13,665 ଟଙ୍କା ମିଳିଛି। ପୋଲିସ ଗତ 11 ତାରିଖ ଏଫଆଇଆର ନମ୍ବର 12 ନେଇ ଏନ୍ଡିଏଫ୍ଏସ୍ରେ କେସ୍ ରୁଜୁ କରି ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।